ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ଓ ଆହତଙ୍କୁ ରେଳବିଭାଗ ପକ୍ଷରୁ ସହାୟତା ପ୍ରଦାନ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ଅନେକ ଜୀବନ ନେଇଛି, ଯାହାଦ୍ୱାରା କାହାର ବାପା ଜୀବନ ହାରିଛି ତ ପୁଣି କାହାର ସ୍ୱାମୀ, ଆଉ କାହାର ପୁଅ ତ ଆଉ କାହାର ଭାଇ। ଏମିତି ଅନେକଙ୍କୁ ଦେଖିବା ପରେ ସତେ ଯେପରି ହୃଦୟ ଏକ ପ୍ରକାର ଅସ୍ଥିର ହୋଇପଡ଼ିଛି। ଏନେଇ ବାଲେଶ୍ୱର ସମେତ ବିଭିନ୍ନ ସ୍ଥାନରେ ରେଳବିଭାଗ ପକ୍ଷରୁ ଅନୁକମ୍ପା ରାଶି ସେମାନଙ୍କୁ ପ୍ରଦାନ କରାଯାଉଥିବାର ବ୍ୟବସ୍ଥା କରାଯାଇଛି। ସେହିପରି ବାଲେଶ୍ୱର ଷ୍ଟେସନଠାରେ ମଧ୍ୟ ରେଳବାଇ ପକ୍ଷରୁ ଅର୍ଥରାଶି ପ୍ରଦାନ କରାଯାଇଛି। ମୃତକଙ୍କୁ ନଗଦ 50,000 ଟଙ୍କା ପ୍ରଦାନ ସହ 9,50,000 ଟଙ୍କା ଚେକ୍ ଦିଆଯାଉଥିବା ବେଳେ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ପ୍ରଦାନ କରାଯାଇଛି। ଆଜି ଅନେକଙ୍କୁ ପ୍ରଦାନ କରାଯାଇଥିବା ବେଳେ ତନ୍ମଧ୍ୟରେ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣର 9 ନମ୍ବର ଗାଁର ହାଲିମ ମୋଲ୍ଲା ପଶ୍ଚିମବଙ୍ଗରୁ କେରଳ କାମ କରିବାକୁ ଯାଉଥିବା ସମୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେହିପରି ନୀଳଗିରି ଅଯୋଧ୍ୟା ଅଞ୍ଚଳର କୁନାମୁଖୀ କାମ କରିବାକୁ ବାଲେଶ୍ୱରରୁ ଚେନ୍ନାଇ ଅଭିମୁଖେ ଯାତ୍ରା କରୁଥିବା ବେଳେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ବାଲେଶ୍ୱର ନେଳିଆବାଗ ଅଞ୍ଚଳର ମାନିକଲାଲ ତିୱାରୀ ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇ ଯାଇଥିଲେ। ସେମାନଙ୍କ ପରିବାର ସହ ଭେଟିଥିବା ବେଳେ ସେମାନେ ଯାହା କୁହନ୍ତି।
मेरा नाम है मुशर्रफ मोल्ला। मेरे पश्चिम बंगाल 24 परगना जिले में से काकद्वीप यहाँ आए हैं। जो बालेश्वर स्टेशन जो एक्सीडेंट हुआ तो उस एक्सीडेंट में मेरा भतीजा गुजर गया, मर गया। तो उनका जो मुआवजा देने के लिए बात किए थे, कोई मुआवजा नहीं मिला। जैसे मजदूरी का काम करते थे, पहले गारमेंट्स में मेरा साथ सिलाई का काम करते थे। हम लोग मुंबई में काम करते, जब लॉकडाउन हुआ तो मुंबई में काम नाम बंद है तो चले आए, हम नहीं चला काम। फिर यहाँ जो बेरोजगार हो गए, फिर वो मतलब केरला में एक बच्चा है जो 2.5 साल का है, मुआवजा दिया है, 50,000 कैश में दिया और 9.5 लाख रुपये।
ଦୁଇ ତିନି ଜଣ ହେଲେଣି, ଆଉ ଜଣେ କେଉଁଠୁ ବାହାର ଷ୍ଟେଟ୍ରୁ ବି ଥିଲେ, ସେମାନେ ଜାଣିପାରିନାହାନ୍ତି। ଖୋଲା କରେଇଲି ହେଲ୍ପ, ତାପରେ ସେମାନେ ଡେଡ୍ ବଡି ନେଇକି ପଳେଇଛନ୍ତି। ତାଙ୍କର କାଗଜପତ୍ର ନେଇଛନ୍ତି, କିନ୍ତୁ ଟଙ୍କାଟା ନେଇନାହାନ୍ତି, ଚେକ୍ ନେଇନାହାନ୍ତି। ଆମେ ଖବର ପାଇକି ପୁଣି ତାଙ୍କୁ ଖବର ଦେଲୁ। ପ୍ରାଇଭେଟ୍ ହସ୍ପିଟାଲକୁ ଯଦି ଜଣେ ଗଲେ, ତାହେଲେ ତାଙ୍କୁ ତାପରେ ଆସିକି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସାର୍ଟିଫିକେଟ୍ ଆଣିଲେ ହେବ। ସେପରି କେସ୍ ବି ଆମେ କରେଇଛୁ। ପ୍ରାଇଭେଟ୍ ହସ୍ପିଟାଲ ଆଗେ ଚାଲିଗଲେ ଜ୍ୟୋତିକୁ, ଏଠୁକୁ ସେଠିକୁ।
ମାନିକଲାଲ ତିୱାରୀ, ନୀଳିଆବାଗ, ବାଲେଶ୍ୱର। ଏଇଟା ଆମ ବାଲେଶ୍ୱରରୁ ଛାଡ଼ିଲା କରମଣ୍ଡଳ ଏକ୍ସପ୍ରେସ୍ S1, 33 ବର୍ଥରେ ଥିଲି। ଫୋର୍ଥ ନମ୍ବର ବଗି ମୋର ଥିଲା। ଇଞ୍ଜିନ୍ ଟ୍ରେନ୍ଟା ବହୁତ ସ୍ପିଡ଼ରେ ଚାଲିଥିଲା। ମୁଁ ତାକୁ ମଧ୍ୟ ଭିଡ଼ିଓ ମଧ୍ୟ କରିଥିଲି, ଏ ସ୍ପିଡ଼ଟା କେତେ ଜୋର ଯାଉଛି ଗାଡ଼ିଟା। ଆଉ କିଛି ବନ୍ଧୁମାନଙ୍କ ପାଖକୁ ପଠେଇଥିଲି ମୁଁ, ସ୍ପିଡ଼ଟା କେତେ, ଟ୍ରେନ୍ଟା କେତେ ସ୍ପିଡ଼ରେ ଯାଉଛି। ଖନ୍ତାପଡ଼ା ଟପିଗଲା ପରେ ବାହାନଗା ଗେଟ୍ ପାଖରେ ଟ୍ରେନ୍ଟା ହଠାତ୍ ବ୍ରେକ୍ ମାରିଲା ଆଉ ଭୟଙ୍କର ଶବ୍ଦ ହେଇକି ବଗିର ସେ ୱାଲ୍ସ ଗୁଡ଼ା ସବୁ ଫାଟିକି ବାହାରିଗଲା। ଟ୍ରେନ୍ଟା ଗୋଟେ ହୋଲ୍ଡ ଖାଇକି ରହିଲା। ବହୁତ ଜଣ ଇଞ୍ଜୁର୍ଡ଼ ହେଲେ, କିଛି ଜଣ ମଲେ। ତା ଇଞ୍ଜୁର୍ଡ଼ ଭିତରୁ ମୁଁ ଜଣେ। ଆଉ ମୁଣ୍ଡ ଫାଟିକି ବହୁତ ବ୍ଲିଡ଼ିଂ ହେଲା, ଆଣ୍ଠୁ ଫାଣ୍ଠୁରେ ମାଡ଼ ହେଇଛି, ଏମିତି ରିବ୍ସ କେତେଗୁଡ଼ା ବହୁତ ବଥା ହେଇଛି। ହାଫ୍ କିଲୋମିଟର ଚାଲିକି ଆଇଲି ଗେଟ୍ ପର୍ଯ୍ୟନ୍ତ। ତାପରେ ଜଣେ ବ୍ୟକ୍ତି ମୋତେ ନେଇକି ଆଇଲେ ଖନ୍ତାପଡ଼ା ମେଡ଼ିକାଲ। ସେଠି ଟ୍ରିଟମେଣ୍ଟ ହେଲା ପରେ ଭାଇ ଆସିଥିଲେ ଗାଡ଼ି ନେଇକି, ମୁଁ ଘରକୁ ଆସିଲି। ବାଲେଶ୍ୱର ମୁଁ ଯାଉଥିଲି, କଟକ ଯାଉଥିଲି। ସାଙ୍ଗମାନେ ଆମ କାଉନସିଲର ବାବୁ ଅଛନ୍ତି ଆଉ ସେମାନେ ସବୁ ବ୍ୟବସ୍ଥା କରିକି ମୋତେ ନେଇକି ଆସିଛନ୍ତି ଆଉ 50,000 କମ୍ପେନସେସନ୍ ଦେଇଛନ୍ତି। Thanks for the concerned authorities and media person.